ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ!
ଆଲୋ ପତିତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ଆଲୋ ପତିତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ସୁଧମା ସଭାରେ ଅପ୍ସରା ହେଲା, ମୁଖ୍ୟ ତାର ଲାଜ ନାହିଁ, ସେହି ପତି ତୋହର ପୁଣି ରଖିବା ଲଖନୀ କାରଣ ସେହି ପତି। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କି ରତି ମୋର। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କି ରତି ମୋର। କନ୍ୟା ମଲ୍ଲିକାକୁ ଘୋଡ଼ାଇ ରଖିବି ତ୍ରିବାର ସତ୍ୟ ମୋହର, କହେ ମଳୟ ଗିର, ଅପେକ୍ଷା କର ଦେଖ ଶଙ୍କର, କହେ ମଳୟ ଗିର।
ଏ ଲଙ୍ଗୁଳି କାଳିକା, ଲଜ୍ଜା ଲଙ୍ଗୁଳି କାଳିକା, ଲଜ୍ଜା ଲାଗୁନି ମୁଖକୁ ତୋର? ତୁ ପୁଣି ଟାଣପଣ ଦେଖାଉଛୁ ମୋହର ଆଗରେ, ଲଜ୍ଜା ଲାଗୁନି ମୁଖକୁ ତୋର? ତୋ ପତି ଦେବତା ହେଉଛି ଗୋଟେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। ତା ନ ହେଇଥିଲେ ବିନା ନିମନ୍ତ୍ରଣ ଯାଇନଥିଲା ସେ ଦକ୍ଷ ଯଜ୍ଞର ନିକଟେ। ସେଥିପାଇଁ ମୋ ନାତୁଣୀ ସତୀ, ଆଲୋ ମୋ ନାତୁଣୀ ସତୀ ତା କର୍ମକୁ ନିନ୍ଦା କରି ଡେଇଁ ପଡ଼ିଲା ସେ ଯଜ୍ଞର କୁଣ୍ଡକୁ। ସେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ। ଅଯୋଗ୍ୟ ଉଲଗ୍ନ କାଳିକା, ସେ ଲଙ୍ଗଳାଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ।
ନା, ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି, ଅଯୋଗ୍ୟ ତୁମ ବଂଶଧର।
ପାର୍ବତୀ!
ତୋ ପତି ଦିନେ ନିଜ କନ୍ୟାକୁ କରିଲା ହରଣ।
ପାର୍ବତୀ!
ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଇଥିଲା ସେ କଳିଆ ନାରଦ।
ପାର୍ବତୀ!
ତୋ ପୁତ୍ର ବଶିଷ୍ଠ ଯେ କି ଅମ୍ବିକା ଚଣ୍ଡାଳୁଣୀ କନ୍ୟା ଅରୁନ୍ଧତୀକୁ କରିଲା ବିବାହ।
ପାର୍ବତୀ!
ତୋ ନାତି ଶକ୍ତି ଋଷି ଯେ କି ଗୋଟେ କେଳୁଣୀକୁ କରିଲା ବିବାହ।
ପାର୍ବତୀ!
ତୋ ନାତି ପରାଶର ଯେ କି ଗୋଟେ କୈବର୍ତ୍ତୀକୁ କରିଲା ବିବାହ। ଆଉ ଶଙ୍ଖାସୁର ହରଣ କରି ନେଇଥିଲା 10 ଦିନ ପାଇଁ।
ପାର୍ବତୀ!
ସେ କଥା କି ଭୁଲିଗଲ ମନି? ତେଣୁ ତୁ ହଉଛୁ ଗୋଟେ କଳଙ୍କିନୀ।
ପାର୍ବତୀ!
ତୋ ପୁତ୍ର ସେ, ଆରେ ମନେ ପଡୁନି ତୋର? ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଚି ଶିର।
ପାର୍ବତୀ!
ତେଣୁ ତୋ ବଂଶ ହଉଛି ନୀଚ ନୀଚ ନୀଚ।
ଏ ଉଲଗ୍ନ!
ତୁମେ ମାନେ ଆମ ଠାରୁ ନୀଚ ନୀଚ ନୀଚ।
ଏ ଉଲଗ୍ନ ଲଙ୍ଗୁଳି କାଳିକା, ସାମାନ୍ୟ ଲଜ୍ଜା ଲଙ୍ଗୁଳି କାଳିକା, ଆରେ ତୋର ପୁଣି ଏତେ ଗର୍ବ ଦମ୍ଭ ଅହଙ୍କାର, ତୁ ପୁଣି କହିବୁ ମୋ ବଂଶ ହେଉଛି ନୀଚ। ଆଲୋ ଉଲଗ୍ନ କାଳିକା, ନା ତୁ ହିଟା ନାରୀ ହୋଇ, ତୁ ଗୋଟେ ନାରୀ ହୋଇ ତୋର ଏ ଜାହ୍ନୁ ଯୌବନ ଦେଖାଇ ମହିଷାସୁରକୁ ବଧ କରିଥିଲୁ। ତୁ ହେଉଛୁ ଗୋଟେ ଲଜ୍ଜାହୀନ ଉଲଗ୍ନ କାଳିକା। ତୋ ପତି ଦେବତା ହେଉଛି ଗୋଟେ ଲଙ୍ଗଳା ଭଦ୍ର ଭୋଳାନାଥ ଶିବ। ତା ନ ହୋଇଥିଲେ ସେ ତା ମାତାଙ୍କୁ କରିଲା ହରଣ, ତା ଶାଶୁକୁ ଦେଖାଇଲା ଅଣ୍ଡ। ଆଉ ତୋ ପୁତ୍ର କାର୍ତ୍ତିକ, ଆଲୋ ତୋ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣ କନ୍ୟା କନକ ବେଦୀ। ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ତୁମେ ମାନେ ଆମ ଠାରୁ ନୀଚ ଲଙ୍ଗୁଳି କାଳିକା, ତୁମେ ମାନେ ଆମ ଠାରୁ ନୀଚ ନୀଚ ନୀଚ। ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର।
ହୋଇ ଫେରିଲା ବରୁଣପୁର। କନିଷ୍ଠ ଗଣେଶ ହାତୀ ମୁନିଆକା, କନିଷ୍ଠ ଗଣେଶ ହାତୀ ମୁନିଆକା, ଦୁଇ ପତ୍ନୀ ନେଇ ଘର। ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମଲ୍ଲିକାକୁ ତୋର। ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମଲ୍ଲିକାକୁ ତୋର। କରିଦେବି ଲୋପ ହୋଇଯିବା ଖଟ, କରିଦେବି ଲୋପ ହୋଇଯିବା ଖଟ, ମଳୟ କହେ ବୀର।
ଏଇ ବାହାର ବାହାର ମୋ ଭକ୍ତପୁର ମଧୁ, ଆରେ ବାହାର।
ହଁ ଲଙ୍ଗୁଳି କାଳିକା, ମୁଁ ଚାଲି ଯାଉଛି ତୋର ଭକ୍ତପୁର ମଧୁ, କିନ୍ତୁ ମନେ ରଖ ଲଙ୍ଗୁଳି କାଳିକା, ଭଲ ଭାବରେ ମନେ ରଖ, ମୁଁ ଆସିବି ତୋହର ପାଖକୁ ଠିକ ସେହି ଦିନ ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ। ଆସିବି ଉଲଗ୍ନ।